ପୁରୀ ଜିଲ୍ଲା କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ଭକ୍ତ ପକାଇଛନ୍ତି ବୁଡ଼। ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇଲେ 2ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟ ଅନୁଯାୟୀ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଓ ଐଶାନ୍ୟେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ପୁଷ୍କରିଣୀ ନିକଟ ମଣ୍ଡପକୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବିରାଜମାନ ହୋଇଥିଲେ। ପରେ ତିନି ମହାଦେବଙ୍କ ନୀତିକାନ୍ତି ପାଇଁ ନିୟୋଜିତ ହୋଇଥିବା ସେବକମାନେ ପ୍ରଥମେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। ସେଠାରୁ ଜଳ ନେଇ ତ୍ରିବେଣୀଶ୍ୱର, ଐଶାନ୍ୟେଶ୍ୱର, ଦକ୍ଷିଣେଶ୍ୱରଙ୍କ ସ୍ନାନ ନୀତି ସମ୍ପନ୍ନ କରିଥିଲେ। ତତ୍ପରେ ସ୍ନାନ ଜଳକୁ ନେଇ ପୁନର୍ବାର ସେବକମାନେ ପୁଷ୍କରିଣୀରେ ପକାଇବା ପରେ ସାଧୁ ସନ୍ନ୍ୟାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଳତୀ କାର୍ଯ୍ୟକ୍ରମ। ଆଳତୀ କାର୍ଯ୍ୟକ୍ରମ ପରେ ସାଧୁ ସନ୍ନ୍ୟାସୀ ପ୍ରଥମେ ବୁଡ଼ ପକାଇଥିଲେ। ଦୀର୍ଘ ଘଣ୍ଟା ଧରି ବ୍ୟାରିକେଡ୍ରେ ଅପେକ୍ଷା କରି ରହିଥିବା ଭକ୍ତମାନେ ସାଧୁ ସନ୍ନ୍ୟାସୀଙ୍କ ପରେ ବୁଡ଼ ପକାଇ ତିନି ମହାଦେବଙ୍କ ଚଳନ୍ତି ପ୍ରତିମାକୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି।
ଆମେ ଭାଗ୍ୟରେ ଅଛି ବୋଲି ଏଭଳିଆ ବୁଡ଼ ପାଇଲୁ। ଆଉ ଆମେ ତ ପ୍ରୟାଗରାଜ ଯାଇପାରିବୁନି, ଟିକେଟ୍ ମିଳୁନି, କିଛି ମିଳୁନି। ସେଥିପାଇଁ ଆଜି ଏଠି ବୁଡ଼ ପକେଇକି ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ବିଶ୍ୱାସ ରହିଛି। ଆମ ମନ ଭିତରେ ଯାହା ପାପ ହେଇଛି, ଭୁଲ କରିଦେଇଛୁ, ପ୍ରଭୁଙ୍କୁ କହିକି ଏଠି ମୁଣ୍ଡିଆ ମାରିକି ଗଲୁ ଯେ ଆଉ କେମିତି ଭୁଲ ନ ହେବ ଜୀବନରେ।
ସଞ୍ଜବେଳେ ଆସିଲୁ 3ଟା ବେଳୁ। ହଁ, ଆସିଲୁ, ଆମେ ତ ଗାଧା ଗାଧି ବୁଲିଲୁ, ଠାକୁର ବୁଲିକି ଗାଧା ଗାଧି। ହଁ, ଭଗବାନ ଭଗବାନ, ଆମର ଦୁଃଖ ଲୋକ ଦୁଃଖ ଜାଣିବ ସେ ଠାକୁର ଦୟା କର, ପ୍ରଭୁଙ୍କ ଦୟା, ଆମେ ଆଇଛୁ।
ତେବେ ପରମ୍ପରା ଅନୁଯାୟୀ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗା ପୁଷ୍କରିଣୀରେ ସ୍ନାନ କରିଥିବା ବେଳେ ଏହି ବିଶ୍ୱାସ ଆଧାରରେ ଦୁରାରୋଗ୍ୟ ଭଲ ହେବା ନେଇ ଲକ୍ଷାଧିକ ଶ୍ରଦ୍ଧାଳୁ ମାଘ ସପ୍ତମୀରେ ବୁଡ଼ ପକାଇ କୃତାର୍ଥ ହୋଇଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ସମୁଦାୟ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଚନ୍ଦ୍ରଭାଗା ବେଳାଭୂମି ଓ ପୁଷ୍କରିଣୀରେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଆଜି ସମାଗମ ହେଇଛି। ପ୍ରାୟ 33 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ଆମେ ଏଠି କରିଛୁ। ବ୍ୟାପକ ବ୍ୟବସ୍ଥା ହେଇଛି ଆଣ୍ଡ ଉଦ୍ଦେଶ୍ୟ ରହୁଛି କି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ ସବୁ ଭକ୍ତମାନେ ସେଫଲି ବୁଡ଼ ପକାନ୍ତୁ ଆଣ୍ଡ ଆମର ମୁଖ୍ୟ ରୂପରେ ସେ ଉଦ୍ଦେଶ୍ୟ ରହୁଛି। ତାର ସାଙ୍ଗରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ ଆଉ ଯାତାୟାତ ପାଇଁ ବି ବ୍ୟବସ୍ଥା କରୁଛୁ।
ନାଇଁ, ଜୟ ଜଗନ୍ନାଥ। ଆମର ମାଘ ମେଳାର ସମସ୍ତଙ୍କୁ ଶୁଭକାମନା। ଆପଣ ଦେଖୁଥିବେ କି ଆମର ରାମଚଣ୍ଡୀରୁ ନେଇକି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଲକ୍ଷେ କିମ୍ବା ଲକ୍ଷରୁ ଉର୍ଦ୍ଧ୍ୱ ଆମେ କହିବା ଭକ୍ତମାନେ ବି ବିଭିନ୍ନ ସ୍ଥାନରେ ସମାଗମ ହେଇଛନ୍ତି। ଆମ ତିନିଟି ମନ୍ଦିରରୁ ଆମର ବିମାନରେ ଦିଅଁ ବି ଆସିକି ସମସ୍ତେ ଏଠି ପହଞ୍ଚିଲେଣି। ସମୁଦ୍ର ପାଖରେ ତାଙ୍କ ପୂଜା ଅର୍ଚ୍ଚନା ହେଲା ପରେ ବର୍ତ୍ତମାନ ସେମାନେ ଆସିକି ଏଠି ବିଜୟ ହେଲେଣି। ତ ଆମେ ଯେଉଁ ଲୋକଙ୍କୁ ଆମେ ଧନ୍ୟବାଦ ଦେବା କି ବହୁତ ଶୃଙ୍ଖଳିତ ଆଚରଣରେ ଆଜି ସେମାନେ ବହୁତ ରାତିରୁ ବି ବହୁତ ଭକ୍ତ ଅଛନ୍ତି। ତ ଆଶା କରିବା ସେଇ ଶୃଙ୍ଖଳାରେ ବୁଡ଼ ତ ପ୍ରାରମ୍ଭ ହେବ। ଆଶା କରିବା ବୁଡ଼ ଏବଂ ଯେଉଁ ଆନୁଷାଙ୍ଗିକ ଆଜି ସବୁ ଯେଉଁ ବିଭିନ୍ନ ଦେବାଦେବୀ ପାଖକୁ ଦର୍ଶନ କରିବେ, ସେମାନେ ମାନେ ଭକ୍ତି ଲାଭ କରନ୍ତୁ ଏବଂ ସୁରୁଖୁରୁ ଭାବରେ ସମସ୍ତ ମାଘ ମେଳାର କାର୍ଯ୍ୟକ୍ରମ ସମ୍ପନ୍ନ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.